ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଯାଇଛୁ ଏଫ୍ ଏ ଟ୍ରେଡ଼ିଂରେ। ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ମେସିନାରୀ ଜିନିଷ ଅଛି। ଆଉ ଆମ ସାଙ୍ଗରେ ଏଫ୍ ଏ ଟ୍ରେଡର୍ସ ତରଫରୁ ଜଣେ ଭାଇ ଅଛନ୍ତି, ଆମକୁ ସବୁ ଡିଟେଲ୍ସ କହିବେ ମେସିନ୍ ବିଷୟରେ। ଆଉ ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଲା ଚନ୍ଦୁ।
ଚନ୍ଦୁ ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ, ଆପଣଙ୍କ ଯେଉଁ ସପ୍ର ନାଁଟା?
ସାର୍, ଆମ ସପ୍ର ନାଁ ହେଲା ଏଫ୍ ଏ ଟ୍ରେଡ଼ିଂ। ଆମ ଦୋକାନ ଆକ୍ଚୁଆଲି ଆମର ଷ୍ଟଲ୍ ପଡ଼ିଛି, 2 ବର୍ଷ ହେଲା ହିଁ ଆମର ପଡ଼ିନଥିଲା। ଆମର ସବୁ ବର୍ଷ, ପ୍ରତିବର୍ଷ ପଡ଼େ। ଏଇଟା ହେଲା ଆମର ଏଫ୍ ଏ ଟ୍ରେଡ଼ିଂ ନାଁରେ ଷ୍ଟଲ୍ ଅଛି। ଦୋକାନ ହେଲା ଆମର କଟକ ମଙ୍ଗଳାବାଗରେ। ସବୁ ପ୍ରକାର ମେସିନ୍ ଅଛି, 200ରୁ 300 ଭେରାଇଟିର ମେସିନ୍ ଅଛି। ଚାହିଁଲେ ବି ଆପଣ ନିଜେ ବି ଭିଜିଟ୍ କରିକି ଦେଖିପାରିବେ।
ଆଉ ଭାଇ, ଆଜି କ'ଣ କ'ଣ ମେସିନ୍ ଏଠି ଦେଖିବା?
ସବୁ ପ୍ରକାର ଅଏଲ୍ ଭେରାଇଟି ଅଛି। ଏଇ ଗୋଟେ ଆସିବ ଦେଖନ୍ତୁ, ନାମକିନ୍ ମେସିନ୍ ପୁରା ସେଟଅପ୍ ଅଛି ସବୁ ତେଲ।
ଏଇଟା?
ଆଜ୍ଞା, ଏଇଟା ହେଲା ନାମକିନ୍ ମେସିନ୍ ରହୁଛି।
ତା କାମ କ'ଣ?
ୟା କାମ ହେଲା ସେଉ ଗାଣ୍ଠିଆ ଫେଉ ଗାଣ୍ଠିଆ ଯେଉଁ ଛଣାଛଣି କରାଯାଏ, ଏସବୁ ଜିନିଷ ସେଉ ଗାଣ୍ଠିଆ ଫେଉ ଗାଣ୍ଠିଆ ଛଣାଛଣି ହେଇପାରିବ।
କେବଳ ଆପଣ ବେସନ ଚକଟିକି ତା ଦେହରେ ଦେବେ।
ଛଣାଛଣି ହେଇପାରିବ। ଏଇଟା ରହୁଛି ତାର ଇଲେକ୍ଟ୍ରିକ୍ କଢ଼େଇ ରହିବ। ଏଇଟା ରହିବ ଇଲେକ୍ଟ୍ରିକ୍ କଢ଼େଇ। ତା ଦେହରେ ଯେତେବେଳେ ମାଲଟା ବାହାରି ସାରିଲେ ଆ ଦେହରେ ପଡ଼ିବ। ଆ ଦେହରେ ପଡ଼ିଲେ ଆ ଦେହରେ ଆପଣଙ୍କୁ ଡ୍ରାଏ କରିବ। ଯେଉଁ ତେଲ ଅଏଲ୍ ଅଂଶଟା ରୁହେ, ଅଏଲ୍ ଅଂଶଟା ଇଏ କାଢ଼ିଦେବ।
ଭାଇ, ଏଇଟା କେତେ ଟଙ୍କା ଆସିବ?
ଏଇଟା ତ ଆସିଯିବ ଆପଣଙ୍କର, ଏଇଟା ଆସିଯିବ ଆପଣଙ୍କୁ 27,500।
27,500।
ଆଜ୍ଞା।
ଆଉ ଯଦି ନେବାକୁ ଚାହୁଁଛନ୍ତି ଆପଣ, ବାଲିଯାତ୍ରା ପରେ ବି ତାଙ୍କ ଭାଇଙ୍କ ସପ୍ର ଲୋକେସନ୍ ଭାଇ କହିଛନ୍ତି, ଆସିକି ଭିଜିଟ୍ କରିପାରିବେ। ଆଉ ନେକ୍ସଟ କ'ଣ ମେସିନ୍ ଦେଖିବା?
ନେକ୍ସଟ ମେସିନ୍ ମିଳିଯିବ, ଏଇଟା ଚକଟା ମେସିନ୍ ମିଳିଯିବ, 10 କେଜିଆ, 25 କେଜିଆ। ଏଇଟା ଗୋଟେ ଆସିବ 50 କେଜିଆ।
ଅଟା ଚକଟା
ଆଜ୍ଞା, ଆ ଦେହରେ ସବୁ କିଛି ଚକୁଟି ପାରିବେ, ଅଟା, ବେସନ, ସବୁ କିଛି।
ଆଉ ଯଦି ଅଧିକା କ୍ୱାଣ୍ଟିଟିରେ କିଛି କରୁଛନ୍ତି, କମର୍ସିଆଲ କିଛି ଦୋକାନ ଫୋକାନ ହେଇଗଲା କି କ'ଣ ମଇଦା ଫଇଦା ଚକୁଟିବା ପାଇଁ, ଅଟା ଚକୁଟିବା ପାଇଁ ଭଲ ରହିବ ମେସିନ୍ଟା। ଭାଇ, ଏଇଟା କ'ଣ 25 କେଜି ସପୋର୍ଟ କରିବ ଏଇଟା?
ଆଜ୍ଞା, ପୁରା 25 କେଜି ପୁରା। ତା ପରଟା ବି 50 କେଜି।
ଏଇଟା 50 କେଜି।
ଏଇଟା ରହୁଛି ବିନା ଷ୍ଟିଲ୍, ବିନା ନଟବୋଲ୍ଟ ବାଲା। ଆଉ ଯଦି ନଟବୋଲ୍ଟ ବାଲା ନେବେ, ଚାରିଟା କଣା ରହିବ ହାଣ୍ଡି, କିନ୍ତୁ ଲିକେଜ ହେଇଯିବ। ଏଇଟା ହେଲା ବିନା ନଟବୋଲ୍ଟ ବାଲା। ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର ବଡି ରହୁଛି, 304 ଷ୍ଟିଲ୍ର। ହମ୍ବରେ ମାଇଲେ କିଛି ହବାର ନାହିଁ।
ଏଇଟା ଇଲେକ୍ଟ୍ରିକ୍ ଚାଲିବ?
ଇଲେକ୍ଟ୍ରିକ୍ ଚାଲିବ।
କେତେ ପାୱାର କନଜ୍ୟୁମ୍ ହେବ?
ଏଇଟା ସାର୍ ଘଣ୍ଟାକୁ ଆପଣଙ୍କୁ ନେଇଯିବ 1.5 ୟୁନିଟ୍, କିନ୍ତୁ ଆର କପର ବାଇଣ୍ଡିଂ ମଟର ରହୁଛି, ଗିୟରବକ୍ସ ସିଷ୍ଟମ୍ ରହୁଛି।
ୱାରେଣ୍ଟି ଭାଇ କ'ଣ?
ୱାରେଣ୍ଟି ଗୋଟେ ବର୍ଷ ରହିବ ମଟର ଉପରେ।
ଗୋଟେ ବର୍ଷ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ଆମ ପାଖରେ ଏଇଟା ଗୋଟେ କ'ଣ ଅଛି ଭାଇ?
ଏଇଟା ସାର୍ ଦେଖନ୍ତୁ, ଏଇଟା ହେଲା କୁକୁଡ଼ା ଚିକେନ୍ କଟିଂ ମେସିନ୍। ଚିକେନ୍ ଫିକେନ୍ କାଟିବାକୁ ଗଲେ ଏଇଠି ଆପଣଙ୍କୁ ଫୁଲି ଅଟୋମେଟିକ୍ ଧରିବାକୁ ପଡ଼ିବ। ଚିକେନ୍ ଏଇପଟେ କଟିଂ ହେଇଯାଇପାରିବ। ଏଇଟା ଆସିବ ତାର ରୁମ ଛଡ଼େଇବା ମେସିନ୍।
କେମିତି କ'ଣ କାମ ହେବ ଏଇଟା?
ୟାର ସାର୍ କିଛି କାମ ନାହିଁ, ଖାଲି ପ୍ଲଗ୍ ଦେବେ, ଖାଲି କଟିଂ ଦେଖେଇଦେବେ ମାଂସକୁ, ଅଟୋମେଟିକ୍ ସେ କଟିଂ ହେଇଯିବ।
ୱାନ୍ ଇୟର୍ ୱାରେଣ୍ଟି ରହୁଛି?
ୱାନ୍ ଇୟର୍ ୱାରେଣ୍ଟି ଆସିବ। ଆଉ ଏଟା ଗୋଟେ ସେମିତି ରୁମ ଛଡ଼େଇବା ମେସିନ୍। ଆ ଦେହରେ ଆପଣ ଯଦି ଛୋଟ ସାଇଜ୍ ଯଦି ପକେଇବେ, ଚାରିଟା କୁକୁଡ଼ା ପଡ଼ିବ। ଯଦି ବଡ଼ ସାଇଜ୍ ଏକାଥରେ ଚାରିଟା।
ଏକାଥରକେ ଚାରିଟା?
ଯଦି ବଡ଼ ସାଇଜ୍ ପକେଇବେ, ତାହେଲେ ତିନିଟା ଧରିବ, 5 କିଲିଆ। ଏଇଟା ରହୁଛି 304 ଷ୍ଟିଲ୍ର ବଡି ରହୁଛି। ଆଉ ଏଇଟା ଡବଲ୍ ବେରିଂ ବାଲା, ରିପ୍ଲେସମେଣ୍ଟ ୱାରେଣ୍ଟି। ବର୍ଷ ଭିତରେ ଯାହା କିଛି ହେଲା, ପିସ୍ ଟୁ ପିସ୍ ନୂଆ ପାଇବେ।
ପୁରା ନୂଆ ପିସ୍।
ମଟରଟା ପାଇବେ।
ଆଉ
ଇଏ ବି ଆସିବ ଦେଖନ୍ତୁ, ଇଏ ଗୋଟେ ଡ୍ରାୟର ଆସିବ। ଯେଉଁ ବଡ଼ି ଫଡ଼ି ଯେଉଁ କାମ କରୁଛନ୍ତି ଘରେ ମାନଙ୍କରେ, ସେ ଶୁଖେଇବା ପାଇଁ ଆସିଯିବ ଡ୍ରାୟର।
ବଡ଼ି ଯୋଉ ତିଆରି ହେଉଛି, ସେଟା ଶୁଖେଇବା ପାଇଁକା।
ବଡ଼ି। ଆଜ୍ଞା।
କ'ଣ କେମିତି କାମ କରିବ?
ୟା ଦେହରେ କିଛି ନାହିଁ, ଖାଲି ଆପଣ ଏଇ ଛାଞ୍ଚ ଉପରେ ଖାଲି ବଡ଼ି ପାରିବାର ଅଛି ଆପଣଙ୍କୁ। ତାପରେ ଏକୁ ଯେମିତି ଥିଲା ଏଇଟା ସେମିତି ଖଞ୍ଜି ଦେବାର ଅଛି। ଏଇଠି ତୁମ ଟାଇମ୍ ସେଟିଂ ରହୁଛି, ଟାଇମ୍ ସେଟ୍ କରିଦେବ ଥରେ ବାଜି, ସିଏ ଆପଣଙ୍କର ଅଟୋମେଟିକ୍ ଟାଇମ୍ ହେଇଗଲେ ଆଲାରାମ ବାଜିବ।
ଭାଇ, ଏଇଟା ଆମର କେତେ ପାୱାର କେତେ ଲାଗିବ ଏଇଟା? ଏ ମଟରଟା କେତେ ଇଏର, କେତେ ଏଚ୍ର?
ହାଫ୍ ଏଚ୍ପିର ମଟର ରହୁଛି।
ହାଫ୍ ଏଚ୍ପିର ରହୁଛି।
ଆଜ୍ଞା।
ଆଉ ଗୋଟେ ନେକ୍ସଟ ଆମ ପାଖରେ ବିରି ବଟା ଏବଂ ସବୁ ମସଲା ବଟା ମେସିନ୍ ରହୁଛି। ଏଇଟା ଭାଇ କ'ଣ ରହିବ?
ଏଇଟା ସାର୍ 5 ଲିଟରିଆ ଆସିବ। ଏଇଟା ଗିୟରବକ୍ସ ସିଷ୍ଟମ୍ ରହିବ। ଏଇଟା ବ୍ଲାକବେରୀ ଷ୍ଟୋନ୍ର ପଥର ରହିବ, ଲକ୍ଷ୍ମୀ କମ୍ପାନୀର। ଆପଣ ଆ ଦେହରେ ବିରି ଫେଣି ବି ପାରିବେ, ବାଟି ବି ପାରିବେ ଆ ସାଙ୍ଗରେ।
ଭାଇ, ଯେଉଁ ସବୁ ଜିନିଷ ରହୁଛି, ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସିଆଲି ହେଇପାରିବ। ଯଦି ଆପଣ ବଜାଜ କାର୍ଡ଼ ଥିବ, ତାହେଲେ ଫାଇନାନ୍ସିଆଲି ବି ହେଇପାରିବ।
EMI ହେଇପାରିବ।
ଆଜ୍ଞା।
EMI ଫ୍ୟାସିଲିଟି ଅଛି?
ସବୁ ଅଛି।
ଆପଣ EMI ଫ୍ୟାସିଲିଟିରେ ବି ଘରକୁ ନେଇକି ଯାଇପାରିବେ। ବହୁତ ସାରା ଇଲେକ୍ଟ୍ରୋନିକ୍ସ ଜିନିଷ ରହୁଛି।
ଆସିବ, ଏଠି ଗୋଟେ ରୁଟି ମେସିନ୍ ଆସିବ।
କ'ଣ ଭାଇ ଏଇଟା?
ଏଇଟା ଆସିବ ରୁଟି ମେସିନ୍ ଆସିବ, ଅଟୋମେଟିକ୍ ବାଲା, ସେମି ଅଟୋମେଟିକ୍। ଗୋଳା କରି ପକେଇଲେ ଏପଟେ ମାଲଟା ବାହାରିଯିବ।
ମାନେ ଗୁଳା କରି ପକେଇଦେଲେ ରୁଟିଟା ଅଟୋମେଟିକ୍?
ଅଟୋମେଟିକ୍ ନା, ରୁଟିଟା ପୁରା ମାନେ ବେଲିକି ଆସିବ, ଆପଣଙ୍କୁ ପୁଣି ତାୱାରେ ପକେଇବାକୁ ପଡ଼ିବ।
ଆଉ
ତାପରେ ବି ଇଏ ବି ଆସିବ, ଏସବୁ ମେସିନ୍ ଆସିବ। ଇଏ ଆସିବ କ୍ରିମ୍ ସେପାରେଟ୍, ମାନେ ଆପଣଙ୍କର ଯେଉଁ ମାନେ ଆପଣ ଯେଉଁ ଇଏ କାମ କରୁଛନ୍ତି, ଯେଉଁ ଫେଣ୍ଟା ଫେଣ୍ଟି କାମ, ଆପଣଙ୍କର ଯେଉଁ ବେକରୀ ଆଇଟମ୍ ପାଇଁ କେକ୍ ବିସ୍କେଟ୍ ହେଲା, ଏସବୁ କ୍ରିମ୍ ଫେଣ୍ଟି ପାରିବ ବେକରୀ ଆଇଟମ୍ ପାଇଁ।
ଫେଣ୍ଟା ଫେଣ୍ଟି। ଆଉ ଗୋଟେ
ଇଏ ଗୋଟେ ମେସିନ୍ ଆସିବ ଆପଣଙ୍କର, ଦେଖନ୍ତୁ, ଇଏ ହେଲା ଆପଣଙ୍କର ଫେଣିବ। ଧର ଯଦି ଆପଣ ବଡ଼ି ଫଡ଼ି କିମ୍ବା ଫିନାଇଲ୍ ଫିନାଇଲ୍ ଫେଣିବାକୁ ଚାହୁଁଥିବେ, ଇଏ ଫେଣି ଦେବ।
ଏଇଟା ଫେଣିବା ପାଇଁ?
ଆଜ୍ଞା।
ଭାଇ, ଏଇଟା କ'ଣ ଗ୍ରାଇଣ୍ଡର?
ଆଉ ଇଏ ଗୋଟେ ଆସିବ, ଦେଖନ୍ତୁ, ଇଏ ଗୋଟେ ଆସିବ ବିରି ଚାଉଳ ବାଟିବା ପାଇଁ।
ବିରି ଚାଉଳ ବାଟିବା ପାଇଁ।
ଆଜ୍ଞା।
ଆଉ ଭାଇ, ସେଇଟା ଜୁସ୍ ମେସିନ୍ ରହୁଛି ଯେଉଁଟା, ସେଇଟା?
ଅବି ଏଇଠି ଅଫ୍ କରନ୍ତୁ, ଭାଇ ହେଲେ ଭାଇ ଅବିକା ପୁରା ପକତ ଦେଇଦେବେ। ଇଏ ଗୋଟେ ଆସିବ 10 ଲିଟରିଆ ଗ୍ରାଇଣ୍ଡର। ଆ ଦେହରେ ଆପଣ ମସଲା ଫସଲା ଯେତିକି ସବୁ ଓଦା ଆଇଟମ୍ ସବୁ କିଛି କରିପାରିବେ।
ଆଉ ଭାଇ, ଯେଉଁ ଆମର ଜୁସ୍ ମେସିନ୍ ରହୁଛି?
ଏଇଟା ଆସି ଦେଖନ୍ତୁ, 5 ଲିଟରିଆ ଆସିବ, ଏଇଟା ଗୋଟେ ଆସିବ 10 ଲିଟରିଆ। ତାଠୁ ଯଦି ଏଇଟା ଆସିବ ଟିଲ୍ ମଡ଼େଲ।
3 HP motor ରହୁଛି ତାର?
ଏଇଟା ରହୁଛି 3 HP, ଏଇଟା ରହୁଛି 2 HP, ଏଇଟା ରହୁଛି 1.5 HP motor ରହୁଛି।
1.5 HP?
ଆଜ୍ଞା।
ଆଉ ଭାଇ, ଯେଉଁ ଆମର ଜୁସ୍ ମେସିନ୍ଟା ରହୁଛି, ସେଇଟା କ'ଣ ରହିବ?
ଏଇଟା ଆଖୁ ଜୁସ୍ କରିବା ପାଇଁ, ଏଇଟା ଇଲେକ୍ଟ୍ରିକ୍ ବାଲା ରହୁଛି। ଯଦି ମଟର ବାଲା ନେବେ, ସେଇଟା ଆସିବ।
ସେଇଟା ଆମର ମାନୁଆଲ?
ମାନୁଆଲ। ଏଇଟା ଆପଣ ଆ ଦେହରେ ମଟର ବି ଫିଟିଂ ହେଇପାରିବ। ଇଲେକ୍ଟ୍ରିକ୍ ମଟର ଚାହିଁଲେ ବି ଇଲେକ୍ଟ୍ରିକ୍ ମଟର ଫିଟିଂ କରିପାରିବେ, ଡିଜେଲ ବାଲା ଚାହିଁଲେ ବି ଡିଜେଲ ବାଲା ବି ଫିଟିଂ କରିପାରିବେ। ଗୋଟେ ଟଲିରେ ଗୋଟେ ଜାଗାରେ ଫିଟିଂ ହେବ।
ଆଉ ଭାଇ, ଏ ଯେଉଁ ଜେନେରେଟରଟା ରହୁଛି, ସେଇଟା କ'ଣ ରହିବ?
ଏଇଟା ବି ସେମିତି ଜେନେରେଟର ଆସିବ, ପାୱାର ଇଣ୍ଡିଆର, ଇଣ୍ଡିଆନ୍ କ୍ୱାଲିଟିର ଆସିବ। ଆର ଆଉଟପୁଟ୍ କାପାସିଟି 3000 ୱାଟ୍ ଦେବ।
3000 ୱାଟ୍ ଦେବ?
ଆଜ୍ଞା।
ଆଉଟପୁଟ୍ଟା?
ଆଜ୍ଞା।
ଆଉ ପ୍ରାଇସ୍ଟା କେତେ ଆସିବ ସେଇଟା?
ତ ପ୍ରାଇସ୍ ଆପଣଙ୍କୁ ଡିସକାଉଣ୍ଟ ଦେଇଦେଲେ, ଆପଣଙ୍କୁ ସେଇ ନମ୍ବରରେ କଣ୍ଟାକ୍ଟ କଲେ ସେ ସବୁ ପ୍ରାଇସ୍ କହିଦେବେ।
ଆଉ ଯଦି ଆପଣ ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଭାଇଙ୍କ ଲୋକେ ଆପଣଙ୍କ ଭାଇଙ୍କର ସପ୍କୁ ଭିଜିଟ୍ କରନ୍ତୁ, ପ୍ରାଇସ୍ଟା ଜାଣିପାରିବେ। ଆଉ ଫାଇନାନ୍ସ ବି ଆଭେଲେବୁଲ୍ ଅଛି। ବହୁତ ସାରା ଜିନିଷ ରହୁଛି, ସବୁ ତ କଭର୍ କରିହେବନି। ଭାଇ, ସେ ଯେଉଁ ବଡ଼ ମେସିନ୍ଟା ରହୁଛି, ସେଇଟା କ'ଣ ରହିବ?
ଏଇଟା ସାର୍ ଦେଖନ୍ତୁ, ଏଇଟା ଗୋଟେ ଓଭନ୍ ଆସିବ। ଯେଉଁ ବେକରୀ ଫେକରୀ ଯେଉଁ ଆଇଟମ୍ କହୁଛନ୍ତି, ପୋଡ଼ ଆଇଟମ୍ ହେଲା, ବେକରୀ ଆଇଟମ୍ ହେଲା, କେକ୍, ବିସ୍କେଟ୍, ଏସବୁ ଆଇଟମ୍ ପାଇଁ ଏଇଠି ଓଭନ୍ ଅଛି। ଚାହିଁଲେ ବି ଆପଣ ନିଜେ ବି ଦେଖିପାରିବେ। ଏପଟକୁ ଆସନ୍ତୁ।
ଆଉ ଭାଇ, ଏଇଟା କ'ଣ ଯେଉଁ ମେସିନ୍ ରହୁଛି, ଏଇଟା ଗୋଟେ ମେସିନ୍ଟା କ'ଣ ଏଇଟା?
ଏଇଟା ସାର୍ ଓଭନ୍ ଆସିବ। ଆ ଦେହରେ ଆପଣ ଯେଉଁ ବେକରୀ ଆଇଟମ୍ ହେଲା, କେକ୍, ବିସ୍କେଟ୍, ପାଉରୁଟି, ପିଜା, ଏସବୁ ଜିନିଷ ଆ ଦେହରେ କରିପାରିବେ। ଆପଣ ଚାହିଁଲେ ବି ଆ ଦେହରେ ଆପଣ ଛେନାପୋଡ଼ ହେରିକା ବି କରିପାରିବେ, ସବୁ କିଛି କାମ କରିପାରିବେ। ବେଶୀ ବେକରୀ ଆଇଟମ୍ ଯେଉଁମାନେ କରନ୍ତି, ଏସବୁ ଜିନିଷ ଯାଏ। ଆଉ ଭିତରଟା ବି ଦେଖିଦିଅନ୍ତୁ ଏଇଠି।
ଭାଇ, କେତେ କାପାସିଟି ଆର?
କାପାସିଟିର ଆପଣଙ୍କର ଯଦି ଛେନାପୋଡ଼ ବସେଇବେ, ତାହେଲେ ଆପଣଙ୍କୁ ଛଅଟା ଛେନାପୋଡ଼ ଧରି ନେବ, 5 କିଲିଆ।
ଆଉ ଭାଇ, ଏଇଟା ମଟର କେତେ ପାୱାର କନଜ୍ୟୁମ୍ କେତେ ହେବ ମଟର କେତେ?
ୱାଟ୍ ଆସେ, ପାୱାର ନାହିଁ। ଏଇଟା ଆପଣଙ୍କର ପଏଣ୍ଟ HP ମଟର ରହୁଛି ଆ ଦେହରେ।
ଆଉ ଆଜି ଆମେ ଥିଲୁ, ଭାଇ, ଆପଣଙ୍କ ସପ୍ର ନାଁଟା?
ଏଫ୍ ଟ୍ରେଡିଂ ଗୋ। ଆମର ହେଲା ସପ୍ଟା ହେଉଛି ମଙ୍ଗଳାବାଗରେ, ରାଜହଂସ ନୀଳାଦ୍ରି ହୋଟେଲ ସାଇଡ଼୍ରେ ରଖିବେ। ଫୋର୍ ହ୍ୱିଲର ପାର୍କିଂ ସାମ୍ନାରେ ଆମର ହେଲା ଏଫ୍ ଟ୍ରେଡିଂ ଲେଖା ହେଇଥିବ ସେଇଠି।
ଆଉ ଆମ ସାଙ୍ଗରେ ଭାଇ ଥିଲେ। ଆଉ ପ୍ରାଇସ୍ ବି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭାଇଙ୍କୁ କଲ୍ କରିପାରିବେ, ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଆସୁଛି।
ଆମର ହେଲା ସୋରୁମଟା ହେଲା କଟକ ମଙ୍ଗଳାବାଗରେ ଅଛି। ଆମ ନୀଳାଦ୍ରି ହୋଟେଲ, ପୁରା ଫୋର୍ ହ୍ୱିଲର ପାର୍କିଂ ଅଛି। ରାଜହଂସ ସାମ୍ନା ଟିକେ ଆଗକୁ ଗଲେ ନୀଳାଦ୍ରି ହୋଟେଲ ପଡ଼ିବ। ତା ସାମ୍ନାରେ ଗୋଟେ ହେଲା ଆମର ଫୋର୍ ହ୍ୱିଲର ପାର୍କିଂ ସାମ୍ନାରେ ଅଛି ଏଫ୍ ଟ୍ରେଡର୍ସ। ସେ ସାମ୍ନାରେ ଆପଣ ଆସିଲେ ଆପଣ ସବୁ ଜିନିଷ ବି ଦେଖିପାରିବେ। ଆମର ସାର୍ ବହୁତ ପ୍ରକାର ମେସିନ୍ ଅଛି। ଯିଏ ବି ଯେଉଁ କୌଣସି ମେସିନ୍ ଦରକାର ହେବ, ଏ ଡିସ୍କ୍ରିପ୍ସନରେ ନମ୍ବର ବି ଦିଆହେବ, ଆପଣ କଣ୍ଟାକ୍ଟ କରିକି ଆସିପାରିବେ।
ଆଉ ଭାଇ ସବୁ ଡିଟେଲ୍ସ କହିଲେ ମେସିନ୍ର। ସବୁ ତ କଭର୍ କରିହେବନି ଷ୍ଟଲ୍ରେ। ଆପଣ ଭିଜିଟ୍ କରନ୍ତୁ ଷ୍ଟଲ୍କୁ, ନହେଲେ ପରେ ଆପଣ ଭାଇ ଲୋକେସନ୍ କହିଛନ୍ତି, ସପ୍କୁ ଭିଜିଟ୍ କରିପାରିବେ। ଆଉ ଆମ ସାଙ୍ଗରେ ଆଜି ଭାଇ ଥିଲେ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ କେମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।